ଆସନ୍ତା 25 ତାରିଖ ନିର୍ବାଚନକୁ ମଝିରେ ଆଉ ଗୋଟିଏ ଦିନ ବାକି। ଏଥିପାଇଁ ଆଜି ସନ୍ଧ୍ୟାରୁ ସରୁଛି ନିର୍ବାଚନୀ ପ୍ରଚାର। କଟକ, ଭୁବନେଶ୍ୱର, ପୁରୀ, କେନ୍ଦୁଝର ଏବଂ ସମ୍ବଲପୁର ଆଦି 6 ସଂସଦୀୟ କ୍ଷେତ୍ର ଓ 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଆଉ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଦେଇଛନ୍ତି ତିନି ପ୍ରମୁଖ ଦଳ। ହେଲେ ସମସ୍ତଙ୍କ ନଜର କିନ୍ତୁ ସମ୍ବଲପୁର ଲୋକସଭା ଉପରେ, କାରଣ ସମ୍ବଲପୁରରୁ ନିର୍ବାଚନ ଲଢୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଉ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟେ ପଟେ ବବିଙ୍କ ପାଇଁ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ଆଶୀର୍ବାଦ କାମନା କରୁଥିବା ବେଳେ ଧର୍ମେନ୍ଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହା ସହ ବବି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ସିରିଏଲ ନମ୍ବର 3ରେ ବଟନ ଦବାଇବା ପାଇଁ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ହେଲେ ନିର୍ବାଚନ ଶେଷ ସମୟରେ ଚିରାଚରିତ ଢଙ୍ଗରେ ଧର୍ମେନ୍ଦ୍ରଙ୍କ ପ୍ରଚାର କରୁଥିବା ସମୟରେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ଆକ୍ଷେପ କରିଛନ୍ତି ହିମନ୍ତ।
उड़ीसा का मुख्यमंत्री है, वो अकेला किसी को मिल नहीं सकता है, अकेला लोगों से बात नहीं कर सकता है और हर समय उनका साथ पंडियन रहते हैं। हमें मालूम करना पड़ेगा कि नवीन बाबू खुद पंडियन का साथ रहता है या पंडियन कुछ ऐसा खेल खेला है जिसका कारण नवीन बाबू पंडियन का जो एक ग्रिप है उनसे बाहर नहीं जा सकते हैं।
ତେବେ ଦେଖାଯାଉ ଏହି ହେଭିୱେଟ୍ ନେତାମାନଙ୍କ ପ୍ରଚାର ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ଆଉ ସମ୍ବଲପୁରରେ କିଏ ବାଜିମାତ କରୁଛି ତାହାକୁ ଏବେ ଅପେକ୍ଷା।